Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେତେ ସବୁ କର୍ମଚାରୀ ଅଛନ୍ତି ବା ଯେଉଁ ଟିଚର୍ ଅଛନ୍ତି, ଆସନ୍ତାକାଲି ବହୁତ ବଡ଼ ଆନ୍ଦୋଳନ କରିବାକୁ ଯାଉଛନ୍ତି। ଯେହେତୁ ଆସନ୍ତାକାଲି ଆପଣଙ୍କର ରହୁଛି ଗୁରୁ ଦିବସ ରହୁଛି, ତେଣୁକରି ଗୁରୁ ଦିବସରେ, ଏହି ଗୁରୁ ଦିବସରେ ଶିକ୍ଷକମାନେ ଲୋୟର ପିଏମ୍ଜିରେ ଗର୍ଜିବେ। ଯାହାକି ଜଣାପଡ଼ୁଛି କି ଓଭିଏସ୍ର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବି ସ୍ଥାୟୀ ଚାକିରି ମିଳିନାହିଁ। ତା ସହିତ ଶିକ୍ଷକମାନଙ୍କୁ ବି ସ୍ଥାୟୀ ଚାକିରି ମିଳିନାହିଁ, ଯାହାକି ସରକାରଙ୍କ ପକ୍ଷରେ ଇଏ ଆପଣଙ୍କର ସରକାରଙ୍କର ବହୁତ ବଡ଼ ଅପାରଗତାକୁ ପୁରାପୁରି ଚିହ୍ନିତ କରୁଛି। ଯାହାକି ଏଠି ଆପଣଙ୍କର ଆଜିର ପେପର ଆର୍ଟିକଲ ଦେଖିଥିବେ, ଇଏ ରହୁଛି ଆପଣଙ୍କର କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ, ଯେଉଁଥିରେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସଂଗଠନର ସମସ୍ତ କର୍ମଚାରୀ HRMSS ଓ ଟ୍ରେଜେରୀ ସେବା କାର୍ଯ୍ୟାଳୟରେ ଦାବିରେ ଆନ୍ଦୋଳନ କରିବେ। ଯେଉଁ HRMS ଅଛି ଆଉ ଯେଉଁ ଟ୍ରେଜେରୀ ସେବାରେ ଆନ୍ଦୋଳନ କରିବେ, ଯାହାକି ଆଦର୍ଶ ବିଦ୍ୟାଳୟ ଶିକ୍ଷକ ତଥା କର୍ମଚାରୀଙ୍କୁ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ଦେବା ସହ ଗେଜେଟ୍ ପ୍ରକାଶ ଦାବି କରିଛନ୍ତି। ଯେଉଁ ଆଦର୍ଶ ବିଦ୍ୟାଳୟର ଯେଉଁ କର୍ମଚାରୀ ଅଛନ୍ତି, ଶିକ୍ଷକ ତଥା କର୍ମଚାରୀ ଅଛନ୍ତି, ସେମାନଙ୍କୁ ଗେଜେଟ୍ ପ୍ରକାଶ ଦାବି କରିଛନ୍ତି ସେମାନେ। ତା ସହିତ ସଂଘ କହିବା କଥା, ଓଡ଼ିଶା ସରକାର ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା, ଯେଉଁଟା HRMSରେ ସାମିଲ କରାଯାଉଛି, ଟ୍ରେଜେରୀରୁ ଦରମା ଦିଆଯାଉଛି, ଆପଣଙ୍କର ଟ୍ରେଜେରୀରୁ ଦରମା ଦିଆଯାଉଛି। ମାତ୍ର OVIରେ କାର୍ଯ୍ୟ କରୁଥିବା ଯେଉଁ ଶିକ୍ଷକ ଆଉ ଯେଉଁ କ୍ଲର୍କ ରହିଲେ, 2016 ବିଜ୍ଞପ୍ତି ଆଦର୍ଶ ବିଦ୍ୟାଳୟର ସରକାରୀ ଉଲ୍ଲେଖ କରିଥିବା ବେଳେ କର୍ମଚାରୀ ଓ ଶିକ୍ଷକଙ୍କୁ ସରକାରୀ କର୍ମଚାରୀ ସୁବିଧା ସୁଯୋଗ ମିଳୁନାହିଁ। ଦେଖନ୍ତୁ, 2016 ଯେଉଁ ବିଜ୍ଞପ୍ତି ଆସିଥିଲା ବା ଯେଉଁ ନୋଟିସ୍ ଆସିଥିଲା, ସେଥିରେ ଆଦର୍ଶ ବିଦ୍ୟାଳୟର ଯେତେ ସବୁ କର୍ମଚାରୀ ଥିଲେ ବା କର୍ମକର୍ତ୍ତା ଥିଲେ, ସେମାନଙ୍କୁ ସରକାରୀ ସ୍ତରୀୟ ସୁବିଧା ସୁଯୋଗ ସବୁ ମିଳିବ ବୋଲିକି ବିଜ୍ଞପ୍ତିରେ ଲେଖା ହେଇଥିଲା। କିନ୍ତୁ 7 ବର୍ଷ ନିୟମିତ କାର୍ଯ୍ୟ କରିବା ପରେ, ପାଖାପାଖି ହେଇଯିବ 2016ରୁ 7 13, ଆପଣଙ୍କର 23 ବର୍ଷ, 2023, 7 ବର୍ଷ ପାଖାପାଖି କାମ କରିସାରିଲେଣି। ନିୟମିତ କାମ କରିସାରିଲା ପରେ ସରକାର କୌଣସି ସୁବିଧା ସୁଯୋଗ ଦେଉନାହାନ୍ତି। ଯେଉଁ ସୁବିଧା ସୁଯୋଗ ମେନସନ୍ ଥିଲା 2016ର, 2016 ବିଜ୍ଞପ୍ତିରେ, ସେଇଟା ଆପଣଙ୍କୁ ମିଳୁନାହିଁ। ଯାହାକି ଫଳରେ ଆସନ୍ତା 8 ତାରିଖ ମଧ୍ୟରେ ଦାବି ପୂରଣ ନହେଲେ, ଯଦି 8 ତାରିଖରେ ଦାବି ପୂରଣ ନ ହୁଏ, ତାହେଲେ 9 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ସଭାପତି କହିଛନ୍ତି, ଯେଉଁ ଦୀପକ କୁମାର ରାଉଳ ଯେଉଁ ଅଛନ୍ତି, ସେ ଆପଣଙ୍କର କହିଛନ୍ତି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଆହୁରି ବହୁତ ବଡ଼ ନୋଟିସ୍ ଅଛି ବା ଆଉ ଦେଖନ୍ତୁ, ଆନ୍ଦୋଳନକୁ ଓହ୍ଲାଇବ ଯାହାକି OVA କନିଷ୍ଠ କିରାଣୀ। ଆପଣଙ୍କର ଯେଉଁ ରହିଲା ସ୍ଥାୟୀ ନିଯୁକ୍ତି ଦାବିରେ ସେମାନେ ଆଜି ପର୍ଯ୍ୟନ୍ତ ବି ସେମାନେ କଣ୍ଟ୍ରାଚୁଆଲରେ ଆପଣଙ୍କର କାମ କରୁଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି କଣ୍ଟ୍ରାଚୁଆଲ ଉଠାଇଲେ, 2022ରେ କଣ୍ଟ୍ରାଚୁଆଲ ଉଠାଇଲେ, କିନ୍ତୁ ଏବେ ବି ଓଡ଼ିଶାରେ ବହୁତ କର୍ମଚାରୀ ଅଛନ୍ତି ଯେଉଁମାନେ କଣ୍ଟ୍ରାଚୁଆଲ ଏବେ ବି କମ୍ ଦରମାରେ କାମ କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ କି ଦେଖନ୍ତୁ, ଭୁବନେଶ୍ୱର, ଇଏ ରହୁଛି 3/9, ଆପଣଙ୍କର 3/9 ପେପର, ଯିଏକି ସ୍ଥାୟୀ ନିଯୁକ୍ତି ଦାବିରେ OVS all Odisha କନିଷ୍ଠ କିରାଣୀ ତଥା ହିସାବ ରକ୍ଷକ, ଯେଉଁମାନେ ଆକାଉଣ୍ଟାଣ୍ଟ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। ସରକାରୀ କର୍ମଚାରୀଙ୍କର ସୁବିଧା, ତା ସହିତ ମହଙ୍ଗା ଭତ୍ତା ପ୍ରଦାନ, ଘର ଭଡ଼ା, GIS, NPS ଭଳି ସୁବିଧା ପ୍ରଦାନ କରିବାକୁ ସଂଘ ଦାବି କରୁଛି। ଏଇ ଯେଉଁ ଯେତିକ ସୁବିଧା ଅଛି, ସେ ସୁବିଧା ସେମାନେ ପାଇପାରୁନାହାନ୍ତି, ଯାହାକି ଫଳରେ ସେ ସୁବିଧା ସେମାନେ ଦାବି କରୁଛନ୍ତି। ତାପରେ ଯଦି ଦେଖିବ, ଏ ସମସ୍ତ ଦାବି ନେଇ ସଂଘ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କ ଠାରୁ ମନ୍ତ୍ରୀ ଦାବିପତ୍ର ଦିଆଯାଇଛି। ହେଲେ କୌଣସି ଦାବି ପୂରଣ ନ ହୋଇଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଆଗରୁ ଆପଣଙ୍କର ଦାବି ସମ୍ପର୍କରେ ସରକାରଙ୍କ ପାଖରେ ଆଲୋଚନା କରିଥିଲେ। ସରକାରଙ୍କୁ ଦାବି ସମ୍ପର୍କରେ ବି ଲେଟର ଦେଇଥିଲେ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେମାନଙ୍କର କିଛି ବି ଶୁଣାଗଲା ନାହିଁ, ଯାହାକି ଫଳରେ ସେମାନେ ନେକ୍ସଟ ଟାଇମ୍ ବା ଦ୍ୱିତୀୟ ଥର ସେମାନେ ଆସିକି ଆନ୍ଦୋଳନକୁ ଡାକରା ଦେଇଛନ୍ତି। ସଂଘ ସଭାପତି ଯେଉଁ ରହିଛନ୍ତି ଆଦିତ୍ୟ ରଞ୍ଜନ ପଣ୍ଡା କହିବା କଥା, ରାଜ୍ୟ ସରକାର 314 ବ୍ଲକରେ 320ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି। 314ଟି ବ୍ଲକରେ ଆପଣଙ୍କର 320ଟି ଆଦର୍ଶ ବିଦ୍ୟାଳୟ ଅଛି, ଯାହାକି ଏହି ବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟ ଜଣେ ଲେଖାଏଁ କନିଷ୍ଠ କିରାଣୀ ଠିକାରେ ନିଯୁକ୍ତି ଦିଆଯାଉଛି, ଯାହା ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ ପାଇଁ ଦୁଇଟି 2013 ଚୁକ୍ତି ନିୟମ ଏବଂ ସର୍ବମୋଟ 321ଟି ପଦବୀ ସୃଷ୍ଟି କରାଯାଇଛି। ପାଖାପାଖି ହେଇଯିବ 200 ଆପଣଙ୍କର 21ଟି ପଦବୀ ଆପଣଙ୍କର ସୃଷ୍ଟି କରାହେଇଛି। ଏହା ଜିଲ୍ଲାପାଳ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା ସଂରକ୍ଷଣ ନୀତି 1975କୁ ଭିତ୍ତି କରି 7100 ଟଙ୍କାରେ ନିଯୁକ୍ତି ଦିଆଯାଇଛି। ଆପଣଙ୍କର 7100 ଟଙ୍କା ନିଯୁକ୍ତି ଦିଆଯାଉଛି। ପରବର୍ତ୍ତୀ ସମୟରେ ସରକାରର ସପ୍ତମ ବେତନ କମିଶନ ଆଧାରରେ ଅର୍ଥ ବିଭାଗର ସହମତିରେ 8880 ଟଙ୍କାକୁ ବୃଦ୍ଧି ପାଉଛି। ବିଭାଗୀୟ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କନିଷ୍ଠ କିରାଣୀ ନିୟମିତ ନିଷ୍ପତ୍ତି ପାରିତ ହୋଇ ଫାଇଲ୍ ଅର୍ଥ ବିଭାଗ ଅନୁମୋଦନ ପାଇଁ ପଠାଯାଇଛି। ଫାଇଲ୍ ଆପଣଙ୍କର ଅର୍ଥ ବିଭାଗ ପାଖକୁ ପଠାଯାଇଛି। ଗତ ବର୍ଷ ମୁଖ୍ୟମନ୍ତ୍ରୀ ରାଜ୍ୟରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିଥିବା ବେଳେ ଏପର୍ଯ୍ୟନ୍ତ କନିଷ୍ଠ କିରାଣୀ ତଥା ହିସାବ ରକ୍ଷକଙ୍କୁ ନିୟମିତ କରାଗଲା ନାହିଁ। ଆପଣଙ୍କୁ ମୁଁ କହୁଥିଲି ଏବେ କି ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାଚୁଆଲ ଉଠେଇଲେ, କିନ୍ତୁ ଏବେ ବି ଆପଣଙ୍କର ବହୁତ ସାରା ଟିଚର ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନେ ରେଗୁଲାର ଆଜି ପର୍ଯ୍ୟନ୍ତ ହୋଇନାହିଁ। ସରକାରଙ୍କ ରୋକଠୋକ କହୁଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଦେଖନ୍ତୁ, ସରକାର ସିଧାସଳଖ ଭାବରେ କହୁଛନ୍ତି, ଓଡ଼ିଶା ଆଦର୍ଶ ସଂଗଠନ ଏକ ସାମାଜିକ ଅନୁଷ୍ଠାନ ଓ ଏହାର କର୍ମଚାରୀମାନେ ସରକାରୀ କର୍ମଚାରୀ ଭଳି।
ସମାନ ହୋଇପାରିବେ ନାହିଁ। ଯେଉଁ ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ସରକାରୀ କର୍ମଚାରୀ ଯେତିକି ସୁବିଧା ପାଉଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସେତିକି ସୁବିଧା ପାଇପାରିବେ ନାହିଁ, ପୁରା ରୋକଠୋକ ମନା କରିଛନ୍ତି। ମାତ୍ର ଓଭିଏର ସମସ୍ତ ଶିକ୍ଷକ ପଦବୀ ସ୍ଥାୟୀ ଥିବାବେଳେ ମହଙ୍ଗା ଭତ୍ତା, ଘର ଭଡ଼ା, GIS, NPS ଭଳି ସମସ୍ତ ସୁବିଧା ଦିଆଯାଉଛି, ଯାହା ଅଗଣତାନ୍ତ୍ରିକ ବୋଲି ସଂଘ ସଭାପତି ଯେଉଁ ପଣ୍ଡା କହିଛନ୍ତି। 7 ବର୍ଷ କାମ କରିବା ପରେ ମଧ୍ୟ ସରକାର ନିୟମିତ କରୁନାହାନ୍ତି, ତେଣୁ ବାଧ୍ୟ ହୋଇ ସମୂହ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁକରି ସେମାନେ ସମୂହ ଛୁଟିରେ ଯିବେ ବୋଲିକି ଆପଣଙ୍କର ଯେଉଁ କିରାଣୀ ଅଛନ୍ତି ସେମାନେ କହିଛନ୍ତି। ତେଣୁକରି ଯେଉଁ 8 ତାରିଖ ସୁଦ୍ଧା ସେମାନଙ୍କର ଦାବି ଯଦି ପୂରଣ ନ ହୁଏ, ତାହେଲେ 9 ତାରିଖ ଦିନ ସେମାନେ ଷ୍ଟ୍ରାଇକ୍ କରିବେ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ରହୁଛି, thank you.